ଓମ୍ ସାଇରାମ, ଜୟ ସାଇରାମ। ଆଜିର ବାବାଙ୍କର ସନ୍ଦେଶ। ବାବା କହୁଛନ୍ତି, ତୁ ସ୍ୱପ୍ନରେ ଯାହା ଦେଖିଛୁ ଆଉ ଦେଖିକି ମନ ଭିତରେ ଏତେ ଖୁସି ହେଉଛୁ, ସତରେ ମୁଁ ଦେଖିଥିବା ସ୍ୱପ୍ନ ମୋର ସତ ହେଇଯିବ କି? ତୋ ଦେଖିଥିବା ସ୍ୱପ୍ନ ନିଶ୍ଚୟ ସତ ହେବ। ସେ ସ୍ୱପ୍ନ ମୁଁ ତୋତେ ଦେଖେଇଥିଲି। ବ୍ୟସ୍ତ ହଅନି। ତୁ ଯେମିତି ମୋ କଥା ମାନିକି ସବୁ କାମ କରୁଛୁ, ସେମିତି ତୁ ସବୁଦିନ କରିଚାଲେ। ଯେତେ ବାଧା ବିଘ୍ନ, ଯେତେ ବି ଝଡ଼ଝଞ୍ଜା ଆସୁ, ତୁ କେବେ ବି ଭାଙ୍ଗି ପଡ଼ିବୁନି। ସବୁବେଳେ ଖାଲି ମନରେ ଭାବିବୁ, ମୋ ବାବା ତ ମୋ ସାଙ୍ଗରେ ଅଛନ୍ତି, ମୋର କିଛି ବି ଅସୁବିଧା ହେବନି। ଆଜି ଏଇ ଯେଉଁ ଖରାପ ସମୟ ଚାଲିଛି, ସେ ଦିନେ ଚାଲିଯିବ ଆଉ ମୋ ଜୀବନରେ ସବୁକିଛି ପରିବର୍ତ୍ତନ ହେଇଯିବ। ଆଉ ଯେଉଁମାନେ ମୋତେ ଏତେ ଦୁଃଖ କଷ୍ଟ ଦେଉଛନ୍ତି ଆଉ ଖାଲରେ ପକାଇଛନ୍ତି, ସିଏ ନିଶ୍ଚୟ ତାଙ୍କର କର୍ମଫଳ ଭୋଗିବେ। ମୋ ବାବା ସେମାନଙ୍କୁ କେବେ ବି ଛାଡ଼ିବେନି। ସବୁବେଳେ ତୁ ମନରେ ଏମିତି ଭାବନା ରଖ, ଆଉ ନିଶ୍ଚୟ ତୋ ଇଚ୍ଛା ପୂର୍ଣ୍ଣ ହେବ। ତୁ କ'ଣ ଭାବୁଛୁ ତୋତେ ମୁଁ ଥାଉ ଥାଉ ମୋ ସନ୍ତାନମାନଙ୍କୁ କିଏ ଦୁଃଖ ଦେବ, କଷ୍ଟ ଦେବ, ମୁଁ ସେଇଟା କେମିତି ସହିବି? ସେଥିଲାଗି ସବୁବେଳେ ମୁଁ ମୋ ଛୁଆମାନଙ୍କୁ ଗୋଟିଏ କଥା କହୁଛି, ସବୁବେଳେ ତୁମେ ମୋ କଥାକୁ ମାନିକି ଆଗକୁ ବଢ଼ି ଚାଲ, କିଛି ବି ଅସୁବିଧା ତୁମମାନଙ୍କର ହେବନି। ମୁଁ ତୁମ ସାଙ୍ଗରେ ସବୁବେଳେ ଅଛି, ବ୍ୟସ୍ତ ହୁଅନି। ତୁମର ସବୁ ଇଚ୍ଛାକୁ ମୁଁ ପୂର୍ଣ୍ଣ କରିବି। ବହୁତ ଶୀଘ୍ର ତୁମ ଜୀବନକୁ ମୁଁ ପରିବର୍ତ୍ତନ କରିଦେବି। କାଲି ତୁ ମୋ ମନ୍ଦିରକୁ ଆସିବୁ ଆଉ ମୋ ମନ୍ଦିରରେ ଆସିକି ଟିକେ ସଫା କରିଦେବୁ ଆଉ ଟିକେ ପୋଛା ବି ମାରିଦେବୁ ଆଉ ମୋ ପାଇଁ ମିଶ୍ରି ନେଇକି ଆସିବୁ। ବ୍ୟସ୍ତ ହଅନି। ତୋ ମନ ଭିତରେ ଯେଉଁ ଦୁଃଖ କଷ୍ଟ ଏବେ ଚାଲିଛି, ମୁଁ ସବୁ ଜାଣିପାରୁଛି। ତୋ ମନ ଜମାରୁ ବି ଭଲ ନାହିଁ, ମୁଁ ବୁଝିପାରୁଛି। ତୋତେ ଖୁସିରେ ରଖିବାକୁ ମୁଁ ସବୁକିଛି କରିବି। ତୁ ବ୍ୟସ୍ତ ହଅନି, ତୋ ଖୁସି ତୋତେ ନିଶ୍ଚୟ ମିଳିବ। ଆଉ ଯେଉଁମାନେ ତୋତେ ଦୁଃଖ ଦେଇଛନ୍ତି, ଯେଉଁମାନେ ତୋ ମୁହଁରୁ ହସ ଛଡ଼େଇ ନେଇଯାଇଛନ୍ତି, ତାଙ୍କ କଥା ମୁଁ ବୁଝିବି। ଆଉ ତୋ ମୁହଁରେ ହସ ସିଏ କ'ଣ ଛଡ଼େଇବେ? ତୋ ମୁହଁରେ ହସ ତ ତୋ ବାବା ଦେବ। ଖୁସିରେ ରହ, ତୋର ମଙ୍ଗଳ ହେଉ।